ଆଜି ଆମେ ଡିସ୍କସନ୍ କରିବା ଆମର ସେକେଣ୍ଡ ଚାପ୍ଟର, ମାନେ ଅଣୁଜୀବ ଉପକାରୀ ଆଉ ଅପକାରୀର କ୍ୱେଶ୍ଚିନ୍ ଆନ୍ସର୍। ତ let's start. ତ 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଅଣୁଜୀବମାନେ ଯେହେତୁ ବହୁତ ଛୋଟ, ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ ଆମେ ତାକୁ କାହା ସହାୟତାରେ ଦେଖିପାରୁ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଠିକ୍ ଅଛି। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ କ'ଣ ବିବନ୍ଧନ କରନ୍ତି? ଯବକ୍ଷାରଜାନ। ଏଇ ଯେଉଁ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ରହିଲା, ତାକୁ ଉଦ୍ଭିଦ ହେଉ କି ପ୍ରାଣୀ କେହି ବି ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଆମର ଯେଉଁ ନୀଳହରିତ ଶୈବାଳ ରହିଲେ, ସେମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତାପରେ ଆସିଲା ଆମର ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତାହେଲେ ସୁରାସାର କାହା ସହାୟତାରେ ପ୍ରସ୍ତୁତ ହୋଇଥାଏ? ଇଷ୍ଟ ସହାୟତାରେ। ତାପରେ ଆସିଲା, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା କାହା ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା। ତାପରେ 2 ନମ୍ବର କ କହିଛି ଆମକୁ, ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆମକୁ ଆନ୍ସର୍ ବାଛିବାର ଅଛି। ତ 2 ନମ୍ବର ଦେଖ, କ କ'ଣ କହିଛି? 2 ନମ୍ବର କରେ କହିଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳଜାନ। କ'ଣ? ଏଇଟା ହେଉଛି ସୁରାସାର। ତାପରେ ଦେଖ କ'ଣ କହିଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଗୋଟେ ଜୀବଘ୍ନ? ଜୀବଘ୍ନ ମାନେ କ'ଣ? ଆଣ୍ଟିବାୟୋଟିକ୍। କିଏ? ସୋଡ଼ିୟମ୍ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର ନା ଇଷ୍ଟ? କ'ଣ ହେବ ଆନ୍ସର୍ ଆମର? ଷ୍ଟ୍ରେପ୍ଟୋମାଇସିନ୍। ତାପରେ ଆସିଲା, କିଏ ମ୍ୟାଲେରିଆ ଜ୍ୱର ଉପାଯାଉଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ଜ୍ୱରଟା କାହା ପାଇଁ ହୁଏ? ମାଇଏନୋଫିଲିସ୍ ମଶା, ଅସରପା, ମାଛି ନା ପ୍ରଜାପତି? କିଏ? ମାଇଏନୋଫିଲିସ୍ ମଶା ପାଇଁ ହୁଏ। ତାହେଲେ ଆନ୍ସର୍ ହେଲା ଆମର ଗର ମାଇଏନୋଫିଲିସ୍। ତାପରେ ଆସିଲା ଘ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? କିଏ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। କିଏ ଆମର? ମାଛି। କାହିଁକିନା ମାଛି ଯେତେକ ସବୁ ଅଳିଆ ଆବର୍ଜନା, ଗନ୍ଧିଆ ଜିନିଷ ସେଇଠି ବସିବ, ତାପରେ ତା ଗୋଡ଼ରେ ଅଣୁଜୀବମାନେ ଲାଗି ରହିବେ। ଆମେ ଯେତେବେଳେ ଖାଇବାକୁ ନ ଘୋଡ଼େଇକି ରଖିଥିବା, ସେମାନେ ତା ଉପରେ ଆସିକି ବସିକି ଖାଇବାକୁ କ'ଣ କରିବେ? ଖାଇବାରେ ଅଣୁଜୀବମାନେ ଛାଡ଼ିଦେବେ, ଯାହା ପାଇଁକି ଆମକୁ କ'ଣ ହେବ? ରୋଗ ଗୁଡ଼ାକ ହେବ। ସେଥିପାଇଁକି ସବୁଠାରୁ ସଂକ୍ରାମକ ରୋଗର ସବୁଠୁ ସାଧାରଣ ବାହକ ହେଲା ଆମର ମାଛି। ତାପରେ ଆସିଲା, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି, ଘାଣ୍ଟିବା। ତାହେଲେ ଆମର ଆନ୍ସର ହେଲା କ'ଣ? ଇଷ୍ଟ ଜୀବକୋଷର ବୃଦ୍ଧି। ତାପରେ ଆସିଲା ଆମର ଚରେ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଚିନିରୁ ଯେଉଁ ସୁରାସାର ମିଳିଥାଏ, ସେଇଟା କ'ଣ? ଯବକ୍ଷାରଜାନ ବିବନ୍ଧନ, ସଂକ୍ରମଣ ନା କିଣ୍ୱନ ନା ସଞ୍ଚରଣ? କ'ଣ? ଏଇଟା ହେଉଛି କିଣ୍ୱନ, ଚ ନମ୍ବରଟା। ତାହେଲେ ଶର୍କରା, ଚିନି ମାନେ କ'ଣ? ଶର୍କରା। ଯେଉଁ ଶର୍କରାର ଆମର ସୁରାସାର ତିଆରି କରାଯାଏ, ସେ ଯେଉଁ ପ୍ରୋସେସଟା, ସେଇଟା ହେଲା ଆମର କିଣ୍ୱନ। ତାପରେ ଦେଖ, ଆମର ଏପଟେ କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ ଯାହାର ସମ୍ପର୍କ ଖ ସ୍ତମ୍ଭରେ ଥିବ, ଆମକୁ ତାକୁ ଯୋଗ କରିବାର ଅଛି। ତାହେଲେ ବୀଜାଣୁ, ବୀଜାଣୁ ପାଇଁ ଆମର କ'ଣ ହୁଏ? ବୀଜାଣୁ ହେଲା ହଇଜାର କାରଣ। ତାପରେ ରାଇଜୋବିୟମ୍। ରାଇଜୋବିୟମ୍ ଜାଣିଛ କ'ଣ କରେ? ଯବକ୍ଷାରଜାନ ବିବନ୍ଧନ କରେ। ତାହେଲେ ରାଇଜୋବିୟମ୍ ହେଲା ଯବକ୍ଷାରଜାନ ବିବନ୍ଧନ। ତାପରେ ଲାକ୍ଟୋବାସିଲସ୍। ତାହେଲେ ଲାକ୍ଟୋବାସିଲସ୍ ଗୋଟେ ବୀଜାଣୁ, ଯାହା ପାଇଁକି ଆମର କ୍ଷୀରଟା ଦହିରେ ପରିଣତ ହୋଇଥାଏ। ତାହେଲେ ତାର ଆନ୍ସର ହେଲା ବସା ଦହିରେ ତିଆରି। ଇଷ୍ଟ, ଇଷ୍ଟ ପାଇଁ ଯେଉଁ ପାଉଁରୁଟି, ଇଡଲି ଏଗୁଡ଼ା ସବୁ ତିଆରି ହେଇଥାଏ। ତାହେଲେ ଇଷ୍ଟ ହେଲା ଆମର ପାଉଁରୁଟି ପ୍ରସ୍ତୁତି। ତାପରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ ପାଇଁ କ'ଣ ହୋଇଥାଏ? ଯେଉଁ ମାଇଏନୋଫିଲିସ୍ ମଶା, ସିଏ ଆମର କ'ଣ କରିଥାଏ? ମ୍ୟାଲେରିଆ ଜ୍ୱର। ତ ଆଦି ପ୍ରାଣୀ ହେଲା ମ୍ୟାଲେରିଆ ଜ୍ୱରର କାରଣ। ତାପରେ ଆସିଲା ଭୂତାଣୁ। ଭୂତାଣୁ ହେଲା କ'ଣ? ଏଡ୍ସର କାରଣ। କାହିଁକିନା ଭୂତାଣୁ ଆମର HIV virus ପାଇଁ ଏଡ୍ସ ହେଇଥାଏ। ତାପରେ ବଳିଗଲା ପ୍ରତିପିଣ୍ଡ ଉତ୍ପନ୍ନ। ପ୍ରତିପିଣ୍ଡ ଉତ୍ପନ୍ନ ତ କିଛି ନାହିଁ, ସେଥିପାଇଁକି ସେଇଟା ଖାଲି ରହିବ। ଆଉ ଯିଏ ସହିତ କନେକ୍ଟ କରିଦେଲି ମୁଁ। ଠିକ୍ ଅଛି। ତାପରେ ଏବେ ଆସିଲା ଆମର 4 ନମ୍ବର। 4 ନମ୍ବରରେ କ'ଣ କହିଛି? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଆମେ ଦେଖିପାରିବା? ତାହେଲେ ଅଣୁଜୀବଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ। କାହିଁକି? କାହିଁକି ନା ଏହାର ଆକାର ଖୁବ୍ ଛୋଟ। ଯେହେତୁ ଏତେ ଛୋଟ, ସେଥିପାଇଁ ଆମେ ତାକୁ ଖାଲି ଆଖିରେ ଦେଖିପାରୁନା। ତାହେଲେ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ତେଣୁ ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଗଲା 4 ନମ୍ବର। ତାପରେ ଆସିଲା 5 ନମ୍ବର। 5 ନମ୍ବରରେ କ'ଣ କହିଛି ଦେଖ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଚାରୋଟି ଶ୍ରେଣୀରେ। ମୁଁ ଯେତେବେଳେ କନସେପ୍ଟ ପଢ଼େଇଥିଲି, କନସେପ୍ଟ ପଢ଼େଇଲା ବେଳେ କହିଦେଇଥିଲି, ଯଦି ଯେଉଁମାନେ ସେ କନସେପ୍ଟ ଭିଡ଼ିଓ ଦେଖିନ, ତାହେଲେ ଫାଷ୍ଟ ଯାଇକି କନସେପ୍ଟ ଭିଡ଼ିଓ ଦେଖ, ତାପରେ ଯାଇକି ତୁମେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଟୋମେଟିକ୍ ନିଜ ମନକୁ ଆନ୍ସର୍ ଦେଇପାରିବ। ତାପରେ ଆସିଲା ଦେଖ, ଯେଉଁ ଅଣୁଜୀବମାନଙ୍କୁ ଚାରିଟା ଶ୍ରେଣୀରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଗୋଟେ ହେଲା ବୀଜାଣୁ, ସେକେଣ୍ଡ ହେଲା ଆଦି ପ୍ରାଣୀ, ଥାର୍ଡ଼ ହେଲା କବକ, ଫୋର୍ଥ ହେଲା ଶୈବାଳ। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ କହିଛି? ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ? ମୁଁ ତୁମକୁ ଆଗରୁ ବି କହିଥିଲି, ଯବକ୍ଷାରଜାନ ଗୋଟେ ଏମିତି ଗ୍ୟାସ୍ ଯାହାକୁ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ଆମେ ତାକୁ ସିଧାସଳଖ ଗ୍ରହଣ କରିପାରିବା ନାହିଁ। ଯେମିତି ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଇଯାଉଛୁ, ସେମିତି ଆମେ ଯବକ୍ଷାରଜାନ ନେଇପାରିବା ନାହିଁ। କିନ୍ତୁ ଆମ ବଡ଼ିକୁ ନାଇଟ୍ରୋଜେନ୍ ଦରକାର, ମାନେ ଯବକ୍ଷାରଜାନ। ତେଣୁ ଆମ ବାୟୁମଣ୍ଡଳରେ ଯେଉଁ ଡାଲି ଜାତୀୟ ଗଛ, ତାର ସବୁ ଚେରରେ ଥାନ୍ତି ନୀଳହରିତ ଶୈବାଳ, ମାନେ ରାଇଜୋବିୟମ୍ ଥାନ୍ତି। ସେଇମାନେ ହିଁ ଆମର ଯବକ୍ଷାରଜାନ ବିବନ୍ଧନ କରନ୍ତି। ତାହେଲେ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ କିଏ? ବୀଜାଣୁ ଆଉ ନୀଳହରିତ ଶୈବାଳ।
ତାପରେ ଆସିଲା 7 ନମ୍ବରଟା, ଦେଖ କ'ଣ କହିଛି। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ତାହେଲେ ଯେଉଁଟା ସବୁଠୁ ଇଜି ଇଜି ପଏଣ୍ଟ ହେବ, ମୁଁ ସେଇଭଳିଆ 10ଟା ପଏଣ୍ଟ ଲେଖିଛି। ତାହେଲେ ଦେଖ, ଷ୍ଟାର୍ଟ କରିବା। ତାହେଲେ ଅଣୁଜୀବମାନେ ଫାଷ୍ଟ କ'ଣ କରନ୍ତି? ଆମର ପାଉଁରୁଟି, ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପ୍ରସ୍ତୁତିରେ ସେମାନେ ସାହାଯ୍ୟ କରିଥାନ୍ତି। କାହିଁକିନା ଯେହେତୁ ଇଷ୍ଟ ମାନଙ୍କ ଜୀବକୋଷରୁ ବୃଦ୍ଧି ହୁଏ, ସେଥିପାଇଁ କି ଏଗୁଡ଼ାକ ଫୁଲିଥାଏ, ନରମ ଲାଗେ, ପୁରା ସଫ୍ଟ ହୁଏ। ତାପରେ ଆସିଲା 2 ନମ୍ବର, କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲ୍ସ ନାମକ ଅଣୁଜୀବ ସାହାଯ୍ୟ କରେ। ତାହେଲେ ଗଲା 2ଟା ପଏଣ୍ଟ। 3 ନମ୍ବର ଦେଖ, 3 ନମ୍ବର କ'ଣ କହିଛି? ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତାପରେ ଆସିଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟରେ ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼ର ଉତ୍ପାଦନରେ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ତାହେଲେ ଆମର ସୁରାସାର, ମଦ ହେଉ, ଏସିଟିକ୍ ଏସିଡ଼ ଯେଉଁଟା ଭିନେଗାର ଆମେ କିଚେନ୍ ୟୁଜ୍ କରନ୍ତି, ଆଉ ଆଲକୋହଲ, ଏଗୁଡ଼ା ସବୁ ତିଆରି କରିବା ପାଇଁ ଆମକୁ ଦରକାର ହୁଏ କି ଅଣୁଜୀବ। ତାପରେ ଆସିଲା ଆମର ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏଇଟାର ବଂଶବୃଦ୍ଧି ହୋଇଥାଏ। ଏବେ ଦେଖ 6 ନମ୍ବର ପଏଣ୍ଟ। ତାହେଲେ ଆମକୁ ରୋଗ ହେଲେ ଆମକୁ ଡାକ୍ତର ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଦେଇଥାନ୍ତି। ଆଣ୍ଟିବାୟୋଟିକ୍ ଖାଇବାକୁ ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି, ଯାହାକି ଅଣୁଜୀବରୁ ତିଆରି ହୋଇଥାଏ। ତାହେଲେ ଆମେ ଯେଉଁ ଆଣ୍ଟିବାୟୋଟିକ୍ ଖାଉ, ସେଇଟା କେଉଁଠୁ ତିଆରି ହୋଇଥାଏ? ଅଣୁଜୀବରୁ। ତାପରେ ଆମର ଯେଉଁ ଶିଶୁମାନଙ୍କୁ ଟୀକା ଦିଆଯାଏ, ସେଇଟା ବି ଆମର କେଉଁଠୁ ତିଆରି ହୋଇଥାଏ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଯେଉଁମାନେ ଆକୁ ନୋଟ୍ କରୁଛ, ପଜ୍ କରିକି ନୋଟ୍ କର, ଭିଡ଼ିଓକୁ ପଜ୍ କର ଆଉ ନୋଟ୍ କର। ମୁଁ ନହେଲେ ଲାଷ୍ଟକୁ ମୁଁ ଶୋ କରିଦେବି, ତୁମେ ସ୍କ୍ରିନସଟ୍ ନେଇଯିବ, ଠିକ୍ ଅଛି? ତ ଏବେ ଦେଖ ଏଇଟ୍ଥ ନମ୍ବର ପଏଣ୍ଟ। ଏଇଟ୍ରେ କହିଛି, କେତେକ ବୀଜାଣୁ ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ କରନ୍ତି। ଏଇଟା ତ ମୁଁ କହିସାରିଲିଣି। ତାପରେ 9 ନମ୍ବର ପଏଣ୍ଟ କ'ଣ? ଅଣୁଜୀବମାନେ ପ୍ରାଣୀ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନାକୁ ଅପଘଟନ କରି ମୃତ୍ତିକାରେ ମିଶାଇ ଦିଅନ୍ତି। ଯଦି ଆମେ କି ଉଦ୍ଭିଦ କି ପ୍ରାଣୀଙ୍କର ଅଳିଆ ଆବର୍ଜନା ହେଉ, ତାଙ୍କ ବର୍ଜ୍ୟବସ୍ତୁ ହେଉ କି ତାଙ୍କ ମୃତ ଶରୀର ହେଉ, ଯଦି ଆମର ବାୟୁମଣ୍ଡଳରେ ପଡ଼ିକି ରହିବ, ତାହେଲେ କ'ଣ ହେବ? ସେମାନେ ପ୍ରଦୂଷଣ କରିବେ। ସେଥିପାଇଁ ଯେଉଁ ଅଣୁଜୀବମାନେ ଯେହେତୁ ଅଛନ୍ତି, ସେମାନେ ତାକୁ ଅପଘଟନ କରିକି ମୃତ୍ତିକାରେ ମିଶାଇ ଦେବେ। ଆମର 10 ନମ୍ବର ପଏଣ୍ଟ ଦେଖ, ମୃତ କିମ୍ବା ଦୁର୍ବଳ ଅଣୁଜୀବଙ୍କୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ଯାହାକି ଆମ ଶରୀରରେ ପ୍ରତିପିଣ୍ଡ ଉତ୍ପନ୍ନ କରାଏ। ତାହେଲେ ଯେଉଁ ମୃତ ହୁଅନ୍ତୁ କିମ୍ବା ଦୁର୍ବଳ ଅଣୁଜୀବ ହୁଅନ୍ତୁ, ସେମାନଙ୍କୁ ଆମ ଶରୀର ମାଧ୍ୟମକୁ ପ୍ରବେଶ କରାଯାଏ, ଭ୍ୟାକ୍ସିନ୍ ମାଧ୍ୟମରେ ହେଉ କି ଯାହା ମାଧ୍ୟମରେ ହେଉ। ଯେମିତି ଆମକୁ କୋଭିଡ଼-19 ପାଇଁକି ଏବେ ଭ୍ୟାକ୍ସିନ୍ ଦିଆଯାଉଛି, ସିଏ ଯାଇକି ଆମ ଶରୀରରେ କ'ଣ କରୁଛି? ପ୍ରତିପିଣ୍ଡ ଉତ୍ପନ୍ନ କରାଉଛି, ଯିଏକି ରୋଗକାରୀ ଅଣୁଜୀବକୁ ଚିହ୍ନି ପାରିବ, ତାକୁ ପ୍ରବେଶ କରିବାକୁ ଦେବନି ଆଉ ତାର ବଂଶବୃଦ୍ଧିକୁ ରୋକିବ, ନହେଲେ ତାକୁ ମାରିଦେବ, ଯାହାଫଳରେ ଆମେ ରୋଗରୁ ବଞ୍ଚିପାରିବା। ତାପରେ ଦେଖ 8 ନମ୍ବର ଆମକୁ କହିଛି, ଜୀବଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ। ତାହେଲେ ଜୀବଘ୍ନ କ'ଣ? ଜୀବଘ୍ନ ମାନେ ଆଣ୍ଟିବାୟୋଟିକ୍, ଯେଉଁଟାକି ପ୍ରସ୍ତୁତ ହୋଇଥାଏ କେଉଁଠୁ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ତାହେଲେ ଯେଉଁ ରୋଗ ପାଇଁ ଆମେ ମେଡ଼ିସିନ ତିଆରି କରିବା ପାଇଁ ଚାହୁଁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଅଣୁଜୀବକୁ ନେଇକି ଆମେ ତାର ବଂଶବୃଦ୍ଧି କରାଇବା ଆଉ ସେଥିରୁ ଆଣ୍ଟିବାୟୋଟିକ୍ ତିଆରି କରାଯାଏ। ଜୀବଘ୍ନର କାମ କ'ଣ? ଜୀବଘ୍ନର କାମ ହେଉଛି ଆମର ରୋଗକାରକ ଅଣୁଜୀବ, ମାନେ ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି, ତାଙ୍କୁ ମାରିଦେବ, ନହେଲେ ସେମାନଙ୍କର ବଂଶବୃଦ୍ଧିକୁ ରୋକିବ, ଯାହାଫଳରେ ଆମକୁ ଆଉ ରୋଗ ହେବନି। କିନ୍ତୁ ଏଇ ଯେଉଁ ଜୀବଘ୍ନ ବ୍ୟବହାର କଲାବେଳେ ଆମକୁ ସତର୍କତାର ସହିତ ୟୁଜ୍ କରିବାକୁ ପଡ଼ିବ, ନହେଲେ ଆମେ ଯଦି ରୋଗ କମେଇବା ପାଇଁ ଖାଉଛନ୍ତି, ସେଇଟା ଆମ ରୋଗ ନ କମେଇକି ଆମ ଶରୀରରେ ଆହୁରି ରୋଗ ସୃଷ୍ଟି କରିବ। ତାହେଲେ ଏ ଯେଉଁ ଆଣ୍ଟିବାୟୋଟିକ୍ ୟୁଜ୍ କରିବାର କ'ଣ ସବୁ ସତର୍କତା ରହିଛି ଦେଖ। ତାହେଲେ କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଯଦି ଆମକୁ କିଏ ଡକ୍ଟର ଯାହାର ଏକ୍ସପିରିଏନ୍ସ ଅଛି, ସେମାନେ କହୁଛନ୍ତି, ତାଙ୍କ ଅନୁସାରେ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା। ନହେଲେ ଆମେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ମତଲବ ଟିକେ ଟିକେ ଜଣାଥାଏ, ସେମାନେ କହିଦିଅନ୍ତି ଏଇଟା ହେଇଛି, ଏଇ ମେଡ଼ିସିନ ଖାଇଦିଅ। ସେମିତି ଖାଇଲେ ଆମର କ'ଣ ହେବ? ଅସୁବିଧା ହେବ। ସେଥିପାଇଁକି ବିଲକୁଲ ସେମିତି ମେଡ଼ିସିନ ୟୁଜ୍ କରିବନି। କେବଳ ଡକ୍ଟର କହିଲେ ହିଁ ଯାଇକି ତୁମେ ମେଡ଼ିସିନଟା ୟୁଜ୍ କରିବ, ଆଣ୍ଟିବାୟୋଟିକ୍ଟା। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ଯାଏଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ଯାଏଁ ଏହା କରିବା ଆବଶ୍ୟକ। ଡକ୍ଟର ତୁମକୁ ଯେତିକି ଦିନ ଯାଏଁ କହିଥିବେ, ଯେତେ ପରିମାଣର କହିଥିବେ, ଦେଖିବ ଡକ୍ଟରମାନେ ଏଜ୍ ପଚାରନ୍ତି, କୁହନ୍ତି ଛୁଆମାନଙ୍କୁ କାହାକୁ ହାଫ୍ ଦେବ କି କାହାକୁ ଫୁଲ୍ ଦେବ। ସେଥିପାଇଁ ଯେତିକି ପରିମାଣର କହିଥିବେ, ଯେତିକି ଟାଇମ୍ କହିଥିବେ, ଯେତିକି ଦିନ ଯାଏଁ କହିଥିବେ, ସେତିକି ହିଁ ସେତିକିଟା ବଟିକା ସେତିକି ଦିନ ଯାଏଁ ଖାଇବା ଉଚିତ। ନହେଲେ କ'ଣ ହେବ ଯଦି ଆମେ କମ୍ କି ବେଶୀ କରୁଛନ୍ତି? ଏହା ନ ମାନି ଯଦି ଆମେ ଆବଶ୍ୟକ ନହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରନ୍ତି, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ କ'ଣ ହେବ? ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦିଅନ୍ତି। ତାହେଲେ ଆମେ ତାକୁ ଖାଇଥିବା ଉପକାରୀ ଅପକାରୀ ବୀଜାଣୁମାନଙ୍କୁ ମାରିବା ପାଇଁ, କିନ୍ତୁ ଏହା ଆମ ଶରୀର କ'ଣ କରିବ? ଉପକାରୀ ବୀଜାଣୁମାନଙ୍କୁ ମାରିଦେବ। ତାହେଲେ ଏଇଠି ସରିଗଲା ଆମର ସେକେଣ୍ଡ ଚାପ୍ଟର ସବୁ କ୍ୱେଶ୍ଚିନ୍ ଆନ୍ସର୍। ଯଦି କିଏ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ମୁଁ ଶୋ କରିଦେଉଛି, ସ୍କ୍ରିନସଟ୍ ନେଇଯାଅ।
ଏଇଟା ହେଲା ଆମର ଲାଷ୍ଟ ପେଜ୍। I Hope କି ମୁଁ ଆଜି ଯାହା ପଢ଼େଇଲି ତୁମେ ସବୁ ବୁଝିପାରିଥିବ ଆଉ ଏଇଟା ତୁମ ପାଇଁ ଫ୍ରୁଟଫୁଲ୍ ହେଇଥିବ। ଯଦି ଏଇଟା ତୁମ କାମରେ ଆସିଛି, ଦେନ୍ ଓନ୍ଲି ତୁମେ ତାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନହେଲେ ମୁଁ ସେମିତିରେ ବିଲକୁଲ ବି କହିବିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। Thank you.